ପଞ୍ଚାୟତ ନିର୍ବାଚନର କିଛି ମାସ ପୂର୍ବରୁ ଯେଉଁ ପ୍ରକାର ଖବର ସାମ୍ନାକୁ ଆସିଛି ଯେ ବଢ଼ିଲା ପଞ୍ଚାୟତ ନିର୍ବାଚନ ଖର୍ଚ୍ଚ ସୀମା, ପ୍ରାର୍ଥୀଙ୍କ ଖର୍ଚ୍ଚ ସୀମାକୁ ବଢ଼ାଯାଇଛି ଏବଂ ଯେଉଁ ପ୍ରକାର ସୂଚନା ସାମ୍ନାକୁ ଆସୁଛି ଯେ ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କ ଖର୍ଚ୍ଚ 5 ଲକ୍ଷକୁ ବଢ଼େଇ ଦିଆଯାଇଛି, ଯାହାକି ପୂର୍ବରୁ 2 ଲକ୍ଷ ଟଙ୍କା ରହିଥିଲା। ସରପଞ୍ଚ ପ୍ରାର୍ଥୀ ସର୍ବାଧିକ 2 ଲକ୍ଷ ଖର୍ଚ୍ଚ କରିପାରିବେ, ଏ ପ୍ରକାର ସୂଚନା ମଧ୍ୟ ଦିଆଯାଇଛି ଏବଂ ସମିତି ସଦସ୍ୟ ପାଇଁ ମଧ୍ୟ ସୀମାକୁ 2 ଲକ୍ଷ ନିର୍ଦ୍ଧାରଣ କରାଯାଇଛି, ପୂର୍ବରୁ ଯାହାକି 80,000 ଟଙ୍କା ଥିଲା। ପଞ୍ଚାୟତ ନିର୍ବାଚନରେ ବଢ଼ିଛି ପ୍ରାର୍ଥୀଙ୍କର ଯେଉଁ ଖର୍ଚ୍ଚ ସୀମାକୁ ବଢ଼ାଯାଇଛି। ଏହା ପୂର୍ବରୁ ଅନେକ ସରପଞ୍ଚ ଏବଂ ଯେଉଁମାନେ ସମିତି ସଭ୍ୟ ରହିଛନ୍ତି, ସେମାନଙ୍କର ବିଭିନ୍ନ ପ୍ରକାର ପ୍ରତିକ୍ରିୟା ମଧ୍ୟ ସାମ୍ନାକୁ ଆସିଥିଲା। ସେମାନେ କହିଥିଲେ ଯେ ଯେତିକି ଖର୍ଚ୍ଚର ସୀମା ନିର୍ଦ୍ଧାରଣ କରାଯାଇଛି, ସେହି ଖର୍ଚ୍ଚ ମଧ୍ୟରେ ଅନେକ ସମୟରେ ସମସ୍ୟା ହୋଇଥାଏ, ସେଥିପାଇଁ ଭୁଲ ତଥ୍ୟ ଦେବାକୁ ପଡ଼େ। ଜିଲ୍ଲା ପରିଷଦ ପ୍ରାର୍ଥୀ 5ଟି କାର ଏବଂ 10ଟି ମୋଟର ସାଇକେଲ, ଏ ପ୍ରକାର କଥା ମଧ୍ୟ କୁହାଯାଇଛି। ସମିତି ସଦସ୍ୟ, ସରପଞ୍ଚ 2ଟି କାର, 5ଟି ବାଇକ୍ ବ୍ୟବହାର କରିପାରିବେ, ଏ ପ୍ରକାର ସୂଚନା ମଧ୍ୟ ସାମ୍ନାକୁ ଆସିଛି। ସର୍ବଦଳୀୟ ବୈଠକରେ ଖର୍ଚ୍ଚ ସୀମା ବଢ଼ାଇବାକୁ ଦାବି ମଧ୍ୟ ପୂର୍ବରୁ ହୋଇଥିଲା। ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନରେ ରହିଛନ୍ତି ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ଦାସ। ଜ୍ୟୋତିପ୍ରକାଶ, ଜାଣିବା ପାଇଁ ଚାହିଁବୁ, ଯେଉଁ ପ୍ରକାର ସୂଚନା ସାମ୍ନାକୁ ଆସୁଛି, କନକ ନ୍ୟୁଜ୍ ତରଫରୁ ବିଭିନ୍ନ ପ୍ରକାର ପ୍ରତିକ୍ରିୟା ମଧ୍ୟ ସାମ୍ନାକୁ ଆସିଥିଲା, ଦାବି କରାଯାଇଥିଲା ଯେ ଟଙ୍କାର ଯେଉଁ ସୀମା ରହିଥିଲା ସେଇ ସୀମାକୁ ବଢ଼ାଯାଉ, ଏବେ ମଧ୍ୟ ସେଇ ସୀମାକୁ ବଢ଼େଇ ଦିଆଯାଇଛି। କ'ଣ ଅପଡେଟ୍ ଆସୁଛି ଜ୍ୟୋତିପ୍ରକାଶ?
ମାନସ, ଦେଖନ୍ତୁ, ପଞ୍ଚାୟତ ନିର୍ବାଚନ ପାଇଁ ସବୁ ପ୍ରକାର ବାଟ ଫିଟୁଛି ଆଉ ରାଜ୍ୟ ନିର୍ବାଚନ କମିଶନ ସବୁ ପ୍ରକାର ପ୍ରସ୍ତୁତି ମଧ୍ୟ ଆରମ୍ଭ କରିସାରିଲେଣି। ନଭେମ୍ବର 6 ତାରିଖରେ ସର୍ବଦଳୀୟ ବୈଠକ ବସିଥିଲା, ଯେଉଁ ବୈଠକରେ ବିଭିନ୍ନ ରାଜନୈତିକ ଦଳ ବିଭିନ୍ନ ପ୍ରସ୍ତାବ ଦେଇଥିଲେ। ବିଶେଷ କରି 6ଟି ଏଜେଣ୍ଡା ଉପରେ ଆଲୋଚନା ହେଇଥିଲା। ପ୍ରଥମ ଏଜେଣ୍ଡା ଥିଲା, ଯେହେତୁ ଖର୍ଚ୍ଚ ସବୁ କ୍ଷେତ୍ରରେ ଖର୍ଚ୍ଚ ବଢିଲାଣି ଏବଂ 2017 ପଞ୍ଚାୟତ ନିର୍ବାଚନରେ ଜିଲ୍ଲା ପରିଷଦ ପ୍ରାର୍ଥୀଟିଏ 2 ଲକ୍ଷ ଖର୍ଚ୍ଚ କରିଥାଏ, ସମିତି ସଭ୍ୟ ପ୍ରାର୍ଥୀଟିଏ 80,000 ଖର୍ଚ୍ଚ କରିଥାଏ ଏବଂ ସରପଞ୍ଚ ପ୍ରାର୍ଥୀଟିଏ 80,000 ମଧ୍ୟ ଖର୍ଚ୍ଚ କରିଥାଏ। ତେଣୁ ଏହାକୁ ବିଚାର ବିମର୍ଶ କରନ୍ତୁ ରାଜ୍ୟ ନିର୍ବାଚନ କମିଶନ ଏବଂ ପ୍ରସ୍ତାବ ଦିଆଯାଇଥିଲା ଗତ 6 ତାରିଖରେ। ଆପଣ ଆଜି ଦେଖନ୍ତୁ, ପାଖାପାଖି 9-10 ଦିନ ଭିତରେ ରାଜ୍ୟ ନିର୍ବାଚନ କମିଶନ ଚୂଡ଼ାନ୍ତ ସିଦ୍ଧାନ୍ତ ନେଇଛନ୍ତି। ଜିଲ୍ଲା ପରିଷଦ ପ୍ରାର୍ଥୀ ଯୋଉ 2 ଲକ୍ଷ ଖର୍ଚ୍ଚ କରିଥିଲେ, ସେମାନଙ୍କ ଖର୍ଚ୍ଚ ସୀମା ବଢିଛି, 5 ଲକ୍ଷ ଖର୍ଚ୍ଚ କରିପାରିବେ ଏବଂ ସମିତି ସଭ୍ୟ ପ୍ରାର୍ଥୀ ଯୋଉ 80,000 ଖର୍ଚ୍ଚ କରୁଥିଲେ, ସେମାନେ 2 ଲକ୍ଷ ଖର୍ଚ୍ଚ କରିପାରିବେ। ଆଉ ସରପଞ୍ଚ ପ୍ରାର୍ଥୀ ସେମାନେ 80,000ରୁ 2 ଲକ୍ଷ ଖର୍ଚ୍ଚ କରିବା ପାଇଁ ରାଜ୍ୟ ନିର୍ବାଚନ କମିଶନ ତାହା ଉପରେ ମୋହର ମାରିଛନ୍ତି। ଏବଂ ଦ୍ୱିତୀୟ କଥା ଆସିବା ଗୁରୁତ୍ୱପୂର୍ଣ୍ଣ କଥା, ଆପଣ ଜାଣିଥିବେ ଯେଉଁଭଳି ଭାବରେ ଯୋଉ ଭୋଟିଂ, ଯୋଉ ପଞ୍ଚାୟତ ନିର୍ବାଚନ ୱାର୍ଡ ମେମ୍ବର ହଉ, ସମିତି ସଭ୍ୟ, ଜିଲ୍ଲା ପରିଷଦ, ଏ ଯୋଉ ଭୋଟିଂ ହୁଏ 7ଟାରୁ 12ଟା ପର୍ଯ୍ୟନ୍ତ ହଉଥିଲା। ବିଭିନ୍ନ ରାଜନୈତିକ ଦଳ ପ୍ରସ୍ତାବ ଦେଇଥିଲେ ଆଉ 2 ଘଣ୍ଟା ବଢାଯାଉ, କିନ୍ତୁ ରାଜ୍ୟ ନିର୍ବାଚନ କମିଶନ ବିଚାର ବିମର୍ଶରେ ଘଣ୍ଟାକୁ ବୃଦ୍ଧି କରିଛନ୍ତି। ଅର୍ଥାତ୍ 7ଟାରୁ 1 ପର୍ଯ୍ୟନ୍ତ ଭୋଟ ପ୍ରକ୍ରିୟା ଚାଲିବ ବା ଭୋଟିଂ ସମୟ ଚାଲିବ। ଏବଂ ତୃତୀୟ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି, ଯୋଉ କଥା ଯୋଉ କାର ବା ଜିପ୍ ଗୁଡ଼ିକ ଯୋଉ ବ୍ୟବହାର କରାଯାଉଛି, ଜିଲ୍ଲା ପରିଷଦ ସଦସ୍ୟ ଚାହିଁଲେ ଜିପ୍ ବା କାର 5ଟି ବ୍ୟବହାର କରିପାରିବେ ଆଉ ପ୍ରଚାର ସମୟରେ 10ଟି ମୋଟର ସାଇକେଲ ବ୍ୟବହାର କରିପାରିବେ। ପଞ୍ଚାୟତ ସମିତି ସଦସ୍ୟ ଯୋଉ ରହିଲେ, ସେମାନେ 2ଟି ଜିପ୍ ବା କାର ବ୍ୟବହାର କରିବେ ଆଉ 5ଟି ମୋଟର ସାଇକେଲ ବ୍ୟବହାର କରିପାରିବେ। ସରପଞ୍ଚ ମଧ୍ୟ ସମାନ, 2ଟି କାର, 2ଟି ଜିପ୍ ବା କାର ବା 5ଟି ମୋଟର ସାଇକେଲ ବ୍ୟବହାର କରିପାରିବେ। ଯୋଉ କଥା 3ଟି ବା 6ଟା ଏଜେଣ୍ଡାରୁ ଆପଣ ଦେଖନ୍ତୁ, 3ଟି ଏଜେଣ୍ଡା ଉପରେ ସବିଶେଷ ମୋହର ମାରିଛନ୍ତି ରାଜ୍ୟ ନିର୍ବାଚନ କମିଶନ। ଆଉ ଗୋଟିଏ ପ୍ରସ୍ତାବ ଥିଲା ଯେ ମଦ ମୁକ୍ତ ନିର୍ବାଚନ କରାଯାଉ। ଭାରତୀୟ ଜନତା ପାର୍ଟି କଥା କୁହନ୍ତୁ, କଂଗ୍ରେସ କଥା କୁହନ୍ତୁ ବା ସମାଜବାଦ ପାର୍ଟି, ସେମାନେ ଯୋଉ ବୈଠକରେ ସାମିଲ ଥିଲେ, ସେମାନେ ମଧ୍ୟ କହିଥିଲେ ମଦ ମୁକ୍ତ ନିର୍ବାଚନ କରାଯାଉ। ମଦ ବ୍ୟାପୁଛି ଗାଁ ଗାଁରେ, ଗୋଟେ ଅଶାନ୍ତର ପରିବେଶ, ଅସନ୍ତୋଷ ସୃଷ୍ଟି ହେଉଛି। ତେଣୁ ତା ସମ୍ପର୍କରେ ରାଜ୍ୟ ନିର୍ବାଚନ କମିଶନ ମଧ୍ୟ କୌଣସି ନିଷ୍ପତ୍ତି ନେଇନାହାନ୍ତି, ହୁଏତ ପରବର୍ତ୍ତୀ ପର୍ଯ୍ୟାୟରେ କିଛି ନିଷ୍ପତ୍ତି ନେଇପାରନ୍ତି। ତେଣୁ ଗୋଟିଏ କଥା ଆପଣ ଦେଖନ୍ତୁ, ପଞ୍ଚାୟତ ନିର୍ବାଚନ ପାଇଁ ବାଟ ଫିଟୁଛି। ଯାହା ସୂଚନା ଆସୁଛି, ଫେବୃଆରୀ ଦ୍ୱିତୀୟ ସପ୍ତାହ ଭିତରେ ହିଁ ପଞ୍ଚାୟତ ନିର୍ବାଚନ ଅନୁଷ୍ଠିତ ହେବାକୁ ଯାଉଛି ଏବଂ ମାର୍ଚ୍ଚ 5 ତାରିଖ ସୁଦ୍ଧା, ଯେହେତୁ ମାର୍ଚ୍ଚ 5ରେ ରହୁଛି ପଞ୍ଚାୟତ ରାଜ ଦିବସ, ତା ପୂର୍ବରୁ ନିର୍ବାଚନ ପ୍ରକ୍ରିୟା ସାରିବା ପାଇଁ ମଧ୍ୟ ରାଜ୍ୟ ନିର୍ବାଚନ କମିଶନ ପ୍ରସ୍ତୁତ ହଉଛନ୍ତି। ତା ସହିତ ଆଉ ଗୋଟିଏ କଥା ଦେଖନ୍ତୁ, ଭୋଟର ସଂଶୋଧନ ପ୍ରକ୍ରିୟା ମଧ୍ୟ ଆରମ୍ଭ ହେଇସାରିଲାଣି। ଯୋଉମାନଙ୍କର ବୟସ, ଯୁବ ଭୋଟରଙ୍କ ଉପରେ ଅଧିକ ଫୋକସ କରାଯାଉଛି। ନଭେମ୍ବର 1 ସୁଦ୍ଧା ଯୋଉମାନଙ୍କ 18 ହଉଛି, 18 ବର୍ଷ ହଉଛି, ସେମାନଙ୍କୁ ଭୋଟର ଲିଷ୍ଟରେ ସଂଶୋଧନ ସାମିଲ କରିବା ପାଇଁ ମଧ୍ୟ ପ୍ରକ୍ରିୟା ଆରମ୍ଭ।
ନିହାତି ଭାବରେ ଜ୍ୟୋତିପ୍ରକାଶ, ଯେଉଁ ପ୍ରକାର ସୂଚନା ଆପଣ ଦେଉଛନ୍ତି ଯେ ପଞ୍ଚାୟତ ନିର୍ବାଚନର କିଛି ମାସ ପୂର୍ବରୁ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯାଉଛି ଏବଂ ଗାଇଡଲାଇନ ମଧ୍ୟ ଯେଉଁ ପ୍ରକାର ଆସିଯାଇଛି ଯେ ଜିଲ୍ଲା ପରିଷଦ ସଭ୍ୟ 5 ଲକ୍ଷ ଟଙ୍କା ଖର୍ଚ୍ଚ କରିପାରିବେ, ପଞ୍ଚାୟତ ସମିତି ସଭ୍ୟ 2 ଲକ୍ଷ ଟଙ୍କା, ସରପଞ୍ଚ 2 ଲକ୍ଷ ଟଙ୍କା ଖର୍ଚ୍ଚ ପାରିବେ। ଅନ୍ୟ କଥା ଯଦି ଆମେ ଦେଖିବା, ଗାଡ଼ି ଜିପ୍ର ବ୍ୟବହାର ଏବଂ ଅନ୍ୟ ଯେଉଁ ବାଇକ୍ର ବ୍ୟବହାର, ତାକୁ ନେଇ ମଧ୍ୟ ଗାଇଡଲାଇନ୍ ଆସିଛି। ସମୟ ସୀମାକୁ ମଧ୍ୟ ଗୋଟିଏ ଘଣ୍ଟା ବଢ଼େଇ ଦିଆଯାଇଛି। ଏମିତି ଅନେକ ଗୁଡ଼ିଏ ଗାଇଡଲାଇନରେ ଯାହା ଲେଖାଯାଇଛି, ଯାହା ନିର୍ବାଚନ କମିଶନ ତରଫରୁ ସିଧାସଳଖ ଭାବରେ ଆସିଛି।